ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ତ ଆଜି ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ଶିଘା ତିହାର୍ ନୂଆଖାଇ। ତ ସମସ୍ତଙ୍କୁ ମୋର୍ ଆଉ ମୋର୍ ପରିବାର ତରଫରୁ ହ୍ୟାପି ନୂଆଖାଇ। ତ ମୋର୍ ଇତାର ଆଗର ବର୍ଷ ବ୍ଲଗ୍ରେ ବି ଦେଖେଇଥିନି, ଯେନ୍ମାନେ ଦେଖିଛନ୍ ଜାଣିଥିବେ, ଆମେ ବହୁତ ସମସ୍ତେ ମିଶିକରି ନୂଆ ଖାଇସୁଁ, 70-80 ଜଣ, ବହୁତ ଭଲ୍ ଲାଗ୍ସି। ତ ସବୁ ସମସ୍ତେ ତ ବାହାରେ ରହୁଛୁ ଆମେ, ବାହାରେ ଏକଲା ନୂଆ ଖାଇବାଲେ ଭଲ୍ ନାଇଁ ଲାଗେ। ତ ଗାଁରେ ମିଶିକରି ସମସ୍ତଙ୍କର ସାଙ୍ଗେ ନୂଆ ଖାଇଲେ ହିଁ ଭଲ୍ ଲାଗ୍ସି। ତ ସବୁ ବର୍ଷ ଆମେ ଯିଏ ନ ବି ଥିସୁଁ ନୂଆଖାଇରେ ପହଞ୍ଚିସୁଁ, ଆଉ ସମସ୍ତେ ନ ପରିବାରର ଯେନ୍ମାନେ ବି ବାହାରେ ରହୁଛନ୍ ସମସ୍ତେ ପହଞ୍ଚିସନ୍ ନୂଆଖାଇ ଦିନ, ନୂଆଖାଇରେ ସମସ୍ତେ ନୂଆଖାଇରେ ପହଞ୍ଚିସନ୍। 70-80 ଜଣ ନୂଆ ଖାଇସୁଁ, ବହୁତ ମଜା ଲାଗ୍ସି, ବହୁତ ଭଲ୍ ଲାଗ୍ସି, ବହୁତ ମଜାମସ୍ତି ବି କରସୁଁ। ଇତାର ଆଗର ବର୍ଷ ବ୍ଲଗ୍ରେ ଦେଖିଥିବେ ଯେନ୍ମାନେ ଜାଣିପାରିଥିବେ। ତ କେନ୍ତା କରି ନୂଆ ଖାଇସୁଁ, କାଣା କେନ୍ତା କେନ୍ତା କରସୁଁ, ଡିଟେଲ୍ ଦେଖାମି ବ୍ଲଗ୍ରେ ଏଇ ବର୍ଷ 2025ରେ କେନ୍ତା କେନ୍ତା କରି ନୂଆ ଖାଏମା ଯେ। ତ ମୋର୍ ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ। ତ ମୋର୍ ଭିଡ଼ିଓ ଯଦି ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ ବି ଦବେଇ ଦେବେ। ତ ଯେନ୍ସି ବି ନୂଆ ଭିଡ଼ିଓ ଦେମି ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପଲେଇଯିବା। ତ ଆଜିର ଭିଡ଼ିଓଟା ବହୁତ ଭଲ ଲାଗ୍ବା, ଭିଡ଼ିଓ ବିଲକୁଲ ସ୍କିପ୍ ନାଇଁ କରୁନ୍, ଲାଷ୍ଟ ତକ୍ ଦେଖୁନ୍, କେନ୍ତା କେନ୍ତା କରି ନୂଆ ଖାଇମୁ ଯେ ସବୁ ଡିଟେଲ୍ ଦେଖାମି। ଠିକ୍ ଅଛି, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ତ ଏଇଟା ନୂଆଖାଇ ଦିନର୍ ସକାଲୁ ସକାଲୁ ଆମେ ସମସ୍ତେ ଲାଗି ପଡ଼ିଛୁଁ ପିଠା ମଡ଼ା ବନାବାରେ। ଆମେ ଗଣେଶ ପୂଜା ଦିନ, ମାନେ ନୂଆଖାଇର ଆଗର୍ ଦିନ ରାତିରେ ପହଞ୍ଚି ଯାଇଥିନୁ ନ ଗାଁରେ। ନୂଆଖାଇ ଦିନ ଗଲେ ଟିକେ ଲେଟ୍ ହେଇଯାଏସି, ତ ନୂଆଖାଇ ଆଗର୍ ଦିନ ହିଁ ସବୁ ବର୍ଷ ଯାଏସୁଁ। ତ ଏଇଟା ଦେଖିପାରୁଥିବେ, ସମସ୍ତେ ମିଶିକରି ବନଉଛୁଁ ପିଠା ମଡ଼ା। ତ ବେଶୀ ଲୋକଟା, 80 ଜଣଙ୍କଟା ତ ବେଶୀ ନାଇଁ ବନାଲେ ବି ନାଇଁ ହୁଏ, କେତେ କେତେ କ୍ୱାଣ୍ଟିଟିରେ ବନା ହଉଛେ ଦେଖିପାରୁଥିବେ। ପିଠା ମଡ଼ା, ପୁରୀ, ବହୁତ ପ୍ରକାରର, ପାଞ୍ଚ ଛଅ ପ୍ରକାରର ପିଠା ମଡ଼ା ବନା ହେସି, ଖିରି ବନା ହେସି। ତ ବହୁତ ଭଲ୍ ଲାଗ୍ସି, ସମସ୍ତେ ମିଶିକରି ବନାଲେ ବଢ଼ିଆ ଲାଗ୍ସି, ଜଣା ନାଇଁ ପଡ଼େ, କାମ୍ ହେଇଯାଏସି। ଏଇଟା ନାନୀ ଛାନୁଛନ୍, ଆମେ ସମସ୍ତେ ମିଶିକରି ବନଉଛୁ। ଏଇଟା ଗୋଟେ କାକିଟେ ଆଉ ନାନୀ ଏଇଟା ମିଶିକରି ଛାନୁଛନ୍ ପିଠା ମଡ଼ା। ଆଉ ଖିରି ହେବା ଆଉ ମୁଗ୍ ଦାଲ୍ ହେବା। ଆକ୍ଚୁଆଲି ମୋର୍ ଶାଶୁଘର୍ ସାଇଡ଼୍ରେ ଟିକେ ଅଲଗା ଟାଇପ୍ର ନୂଆ ଖାଏସନ୍, ମୋର୍ ମା ଘର୍ ସାଇଡ଼୍ରେ ଗୋଟେ ଅଲଗା ନୂଆ ଖାଉଥିଲେ। ମୋର୍ ମା ଘର୍ ସାଇଡ଼୍ରେ ଚୁରା କୁଣା ଖାଏସୁଁ ନୂଆରେ, ବାକି ମୋର୍ ଶାଶୁଘର୍ ସାଇଡ଼୍ରେ ପିଠା ମଡ଼ା ଆଉ ନୂଆ ଧାନ୍ ନୂଆ ଚାଉଲରେ ଯେନ୍ ଖିରି ହେସି ସେଥିର ଖିରି ଆଉ ନୂଆ ମୁଗ୍ରେ ଯେନ୍ ଦାଏଲ୍ ବନା ହେସି ସେ ମୁଗ୍ ଦାଏଲ୍ରେ ନୂଆ ଖାଏସନ୍। ତ ଏଇଟା ନୂଆଖାଇ ଲାଗି ସଜାସଜି କରୁଛନ୍। ସବୁ ବର୍ଷ ଏଇ ଜାଗାରେ ଏକା ଖାଏସୁଁ, ବହୁତ ବଢ଼ିଆ ଲାଗ୍ସି, ପୁରା ଭୁଜି ହେଲା ଭଲିଆ ଲାଗ୍ସି। ତ ସବୁ ଡେକୋରେସନ୍ ବି ଚାଲିଛେ ନୂଆଖାଇ ଲାଗି। ତ ଏଇଟା ମୁଇଁ ପିଠା ମଡ଼ା ବନେଇକରି ଆସ୍ଲା ପରେ ଏଇଟା ଘରେ ଲକ୍ଷ୍ମୀ ବସଉଛେଁ। ସକାଲୁ ଉଠିକରି ଏକା ପିଠା ମଡ଼ା ବନେଇକରି ଘରେ ମୁଇଁ ଯାଇଥିନି, ସେନ ପିଠା ମଡ଼ା ବନେଇ ଲାଗନି ଆଉ ଆସିକରି ଏବେ ଘରେ ଏଇଟା ପୂଜା କରୁଛେଁ ନୂଆ ଖାଇବାର ଆଗରୁ। ଘରେ ଲକ୍ଷ୍ମୀ ବସେଇଦେମି। ଘରେ ବି ଖିରି ଆଉ ପିଠା ବନେଇଥିନି ସବୁ। ତ ଏଇଟା ଘରେ ଲକ୍ଷ୍ମୀ ବସେଇଦେମି ଆଉ ଇନର୍ ପୂଜା ସରିଲା ପରେ ତାପରେ ଯାଇକରି ନୂଆ ଖାଏମା ସେନ। ଆଉ ଆମର୍ ଯେନ୍ କୁଲଦେବୀ ଦେବତା ଅଛନ୍, ତାର୍ ପୂଜାଟା ବାପା କରସନ୍, ମାନେ ମୋର୍ ଶ୍ୱଶୁର କରସନ୍, ଆଉ ଖାଲି ଲକ୍ଷ୍ମୀ ପୂଜାଟା ମୁଇଁ କରସିଁ। ଆଉ ବାକି ପୂଜା ବାପା କରସନ୍। ମୋର୍ ଲକ୍ଷ୍ମୀ ପୂଜା ସରିଗଲା ପରେ ଏଇଟା ବାପା କରୁଛନ୍ ପୂଜା। ଆମର୍ ଯେନ୍ କୁଲ ଦେବତାର ପୂଜା, ସେଟା ଘରର୍ ଜଣେ ମେଲ୍ ପର୍ସନ୍ ମୁଖିଆ ଏକା କରସନ୍। ତ ଏଇଟା ବାପାଙ୍କର ପୂଜା ସରିଲା ପରେ ତାର୍ ପରେ ନୂଆ ଖାଇ ଯିମା ସମସ୍ତେ ମିଶିକରି।
କାହିଁ ଆସିଛ ମାମା? ଗାଁ ଆସିଛ? କାଣା କରବା ଲାଗି ଆସିଛ? ନୂଆଖାଇ। ସମସ୍ତଙ୍କୁ କହିଦିଅ ହ୍ୟାପି ନୂଆଖାଇ ବୋଲି। ଆଉ ନୂଆଖାଇ ତମେ ଠିଆ ଉଠ, ତମ ଡ୍ରେସ୍ ଟିକେ ଦେଖେଇ ଦିଅ। ଦେଖ ଚୁଡ଼ୁ।
ତ ସବୁ ଲକ୍ଷ୍ମୀ ପୂଜା, କୁଲଦେବତାଙ୍କର ପୂଜା ବି ସବୁ ସରିଗଲାନ। ଆଉ ସିଆଡ଼େ ସମସ୍ତେ ନୂଆ ଖାଇବାର୍ ଲାଗି ପିଠା, ମଣ୍ଡା, ଖିରି ଯାହା ବି ଦରକାର ସବୁ ରେଡ଼ି ହେଲାନ। ଆମେ ବି ସମସ୍ତେ ରେଡ଼ି ହେଇଗଲୁନ, ତ ସେ ଜାଗାକେ ଯିମା ଆଉ ସବୁ ଦେଖାମି ନୂଆ ଖାଇବାରଟା। ତ ଏଇଟା ସବୁ ରେଡ଼ି ହେଇଗଲାନ, ମଣ୍ଡା ପିଠା, ଖିରି, ବରା। ଆଉ ଏଇଟା ଗଣେଶ ପୂଜା କରାହେଇଛେ, ସବୁ ବର୍ଷ କରାହେସି ଗଣେଶ ପୂଜା। ଆଉ ଏଇଟା ହଉଛି ମୁଗ ଡାଲି। ତ ଯେନ୍ମାନେ ମୋର୍ ଆଗର ବର୍ଷ ବ୍ଲଗ୍ରେ ଦେଖିଛନ୍ ବି ଜାଣିଥିବେ ଆମେ କେନ୍ତା କରି ନୂଆ ଖାଏସୁଁ ଯେ ନୂଆ ମୁଗ୍ ଦାଏଲ୍ ଆଉ ଖିରିରେ ନୂଆ ଖାଏସୁଁ। ତ ଏଇଟା ନୂଆ ଖାଇବାର୍ ଷ୍ଟାର୍ଟ ହେବା ଏବେ। ତ ବଡ଼ମା ଯେନ୍ ଅଛନ୍ ଆମର୍, ସେ ଏଇଟା ପୂଜା ଷ୍ଟାର୍ଟ କରୁଛନ୍ ଫାଷ୍ଟ, ତାର୍ ପରେ ସମସ୍ତେ ନୂଆ ଖାଇବାର୍ ଷ୍ଟାର୍ଟ କର୍ମୁ।
ଆଉ ଯେନ୍ମାନେ ମୋର୍ ଆଗର୍ ବ୍ଲଗ୍ ଦେଖିଛନ୍, ଜାଣିପାରୁଥିବେ, ଆମେ 60-70 ଜଣ ମିଶିକରି ନୂଆ ଖାଏସୁଁ, ପୁରା ଗ୍ରୁପ୍, ବହୁତ ଭଲ୍ ଲାଗ୍ସି। ତ ବହୁତ ରେୟାର୍ ମାନେ ଏତେ ଏତେ ଜଣ ମିଶିକରି ବହୁତ କମ୍ ଜାଗାରେ ନୂଆ ଖାଉଛନ୍। ତ ଆମେ ମିଶିକରି ଖାଏସୁଁ, ତ ବହୁତ ଭଲ୍ ଲାଗ୍ସି ଆମର୍ ନୂଆଖାଇ। ତ ନୂଆଖାଇ ସାରିଲା ପରେ ଏଟା ଫାଷ୍ଟ ମୋର୍ ହଜବେଣ୍ଡକେ ଜୁହାର୍ କରୁଛେଁ। ଆଉ ତାର୍ ପରେ ବାକିମାନଙ୍କର୍ ସାଙ୍ଗେ ଜୁହାର୍ ଭେଟ୍ ହେମା। ତ ଆମର୍ ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର୍। ଏବେ ଏଇଟା ବାକି ସମସ୍ତେ ଜୁହାର୍ ଭେଟ୍ ହଉଛୁଁ। ତ ନୂଆଖାଇ ସାରିଲା ପରେ ସବୁ ବଡ଼ମାନଙ୍କରୁ ଆଶୀର୍ବାଦ ନେବାରଟା ଏଇଟା ବହୁତ ଭଲ୍ ଲାଗ୍ସି ସବୁରୁ।
ସେ ଯୁଗ ଗଲା ନ। ନୂଆଖାଇ ଖୁସିରେ ଖୁସିରେ କଟୁଥାଉ।
ତମେ ଜୁତୁ କଲା କି ଦାଦା, ଜୁତୁ କଲା କି?
ନମସ୍କାର, ନମସ୍କାର। ଭଲ। ବର୍ଷା ଖୁସି, ଏଇଟା ଇନ୍ଦ୍ର ଦେବତା ଖୁସି ହେଇକରି ବର୍ଷା କଲେ।
କିଣିଛୁ?
ନମସ୍କାର। ଇନ୍ଦ୍ର ଦେବତା ଖୁସି ହେଇକରି ବର୍ଷା କଲେ ବୋଲେ ଏଇଟା। ନୂଆଖାଇକେ ବର୍ଷା ନାଇଁ ହେବା ବୋଲେ ଆଉ। ନମସ୍କାର, ନମସ୍କାର। ହଁ। ଭଲ ତ।
ଆଉ ସମସ୍ତଙ୍କର ଜୁହାର୍ ଭେଟ୍ ହେଇ ସାରିଲା ପରେ ଏଇଟା ଫେର୍ ଥରେ ଜୁହାର୍ କରୁଛୁଁ। ବାକି ଏଇଟା ରିଲ୍ସ ବନା ଚାଲିଛେ। ତ ସମସ୍ତେ କହିଲେ ଏନ୍ତା ଟାଇପ୍ର ରିଲ୍ସ ବନାମା କହିଲେ, ତ ଏଇଟା ଆମର ରିଲ୍ସ ସୁଟିଂ ଚାଲିଛେ। ତ ଆମେ ଖିରି, ପିଠା ଆଉ ମୁଗ୍ ଦାଏଲ୍ରେ ନୂଆ ଖାଏସୁଁ, ଆଉ ତାର୍ ପରେ ଯାଇ ଭାତ୍ ଖାଏସୁଁ। ତ ଜୁହାର୍ ଭେଟ୍ ପ୍ରୋଗ୍ରାମ୍ ସରିଗଲାନ। ତ ଏବେ ତାର୍ ପରେ ଭାତ୍ ତୁନ୍ ରନ୍ଧା ହେବା। ତ ଏଇଟା ସବୁ ସମସ୍ତେ ମିଶିକରି ଏଇଟା ସବଜି ଫବଜି କାଟୁଛୁଁ। ଆଉ ଏଇଟା ଆଉ କ୍ୟାପ୍ସିକମ୍ ଛନା ହଉଛେ, ପନିର୍ ହେବା ଆଉ ଭେଣ୍ଡି ଖଟା ହେବା। ତ ଭେଣ୍ଡି ଭଜା ସରିଗଲାନ, ଆଉ ଏଇଟା ଛୋଟ୍ ଛୋଟ୍ ପାପଡ଼ ବି ଛନା ସରିଗଲାନ। ସିଆଡ଼େ ଆଲୁ ଗାଜର ସବୁ ରେଡ଼ି ଅଛି, ପନିର୍ ବନବା ଆଉ ଦାଏଲ୍ ବନବା ଆଉ ଖଟା, ଭେଣ୍ଡି ଖଟା ବନବା, ବଡ଼ି ପାପଡ଼ ବନବା। ତ ଏଇଟା ଫାଇନାଲି ସବୁ ରେଡ଼ି ହେଇଗଲାନ ଆଉ ଆମେ ଲଞ୍ଚ କରୁଛୁଁ। ବହୁତ ଟେଷ୍ଟି ଥିଲା ଖାନା। ତ ଖାନା ବାନା ଖାଇ ସାରିଲା ପରେ ଏଇଟା ଇଭିନିଂରେ ଆମେ ବାହାରିଛୁଁ ବୁଲି ଆମର ଝାଙ୍କ୍ରିପାଲିର ଡ୍ୟାମ୍। ବହୁତ ଭଲ୍ ଡ୍ୟାମ୍ଟେ ଅଛେ। ମୁଇଁ ଆଗରୁ ଦେଖିଛେଁ, ବଟ୍ ଭିଡ଼ିଓରେ ଆପଣମାନଙ୍କୁ ନାଇଁ ଦେଖାବାର୍, ତ ଆଜି ଦେଖେଇଦେମି ଭାବଲି। ଆଉ ଏଇଟା ଯାଉଛୁଁ ବୁଲି, ଫଟୋ ଫଟୋ ହେମୁ, ଭଲ୍ ଭଲ୍ ଆଏସି ସିନ୍।
ତ ଏଇଟା ହଉଛି ଆମର୍ ଝାଙ୍କ୍ରିପାଲିର ରାସ୍ତା। ଆକ୍ଚୁଆଲି ଗାଁର ପରିବେଶ ବହୁତ ଭଲ୍ ଲାଗ୍ସି। ଆମେ ରହୁଛୁଁ ବାହାରେ, ତ କେବେ କେବେ ଗାଁକେ ଆସିଲେ ବହୁତ ଭଲ୍ ଲାଗ୍ସି ତାର୍। ମୁଇଁ ନୂଆ ନୂଆ ମ୍ୟାରେଜ୍ କଲା ପରେ ଡ୍ୟାମ୍କେ ଆସିଥିନି ବୁଲବାର୍ ଲାଗି। ମୁଇଁ ବି ବହୁତ ବର୍ଷ ହେଲାନ ନାଇଁ ଆସ୍ବାର୍। ଆଉ ଇ ସିଢ଼ିଟା ବି ଏଇଟା ନୂଆ ନୂଆ ବନିଛେ ବୋଲେ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ତ ଏ ବର୍ଷ କହିଲି ଯାଉଁ ଡ୍ୟାମ୍ ଆଡ଼େ ବୁଲିଯିମା, ଟିକେ ଭିଡ଼ିଓ ବି କରିଦେମା କହିଲି। ତ ଏଇଟା ଆସିଛୁଁ ମୁଇଁ, ବାର୍ବି ଆଉ ବାର୍ବିର ବାପା ତିନି ଜଣ ବୁଲି। ତ ଏଇଟା ହଉଛି ଡ୍ୟାମ୍, ବହୁତ ସୁନ୍ଦର ଲାଗ୍ସି ଲୋକେସନ୍ଟା, ଫଟୋ ସୁଟ୍ କରବାର୍ ଲାଗି ବି ବହୁତ ହି ବଢ଼ିଆ ଅଛି। ତାପରେ ଡ୍ୟାମ୍ରେ ବୁଲାବୁଲି କରି ସାରିଲା ପରେ ଏଇଟା ଆମର୍ ଖେତ୍ ବୁଲବାର୍ ଲାଗି ଆସିଛୁଁ। ମୁଇଁ ମୋର୍ ମ୍ୟାରେଜ୍ର 8 ବର୍ଷ ହେଇଗଲାନ, ବାକି ଖେତ୍ କେବେ ନାଇଁ ଦେଖବାର୍ ଆମର୍ ଘରର୍, ମାନେ ମୋର୍ ଶାଶୁ ଘରର୍। ତ ଏଇଟା ମୋ ହଜବେଣ୍ଡ କହିଲେ, ଚାଲ ଆଜି ବୁଲେଇ ଆନମି ତମକୁ ଖେତ୍ ବୋଲିକରି। ତ ଏଇଟା ଆସିଛୁଁ ଆମର୍ ଖେତ୍ ବୁଲବାର୍ ଲାଗି। ଆମର୍ ବାର୍ବିକେ ଦେଖ, ବହୁତ ଖୁସି ହେଇଯାଉଛେ ସେ। ସେ କେବେ ନାଇଁ ଦେଖି। ମୁଇଁ ତ ମ୍ୟାରେଜ୍ ଆଗରୁ ଯାଉଥିଲି, ଆମର୍ ଗାଁରେ ବି ଖେତ୍ ବୁଲବାର୍ ଲାଗି ଯାଇଛେଁ। ଏଇଟା ବାର୍ବିର ଫାର୍ଷ୍ଟ ଟାଇମ୍ ଏ, ତାକେ ବହୁତ ମଜା ଲାଗୁଛେ ଇ ଜାଗାକେ ଦେଖି ଆସିକରି। ଆଉ ଏଇଟା ଟୋଟାଲ୍ ସବୁ ଏରିଆରେ କପା ଚାଷ କରାହେଇଛି। ତ ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ଆଉ ଆପଣମାନେ କେନ୍ତା କେନ୍ତା କରି ନୂଆ ଖାଇଲେ କମେଣ୍ଟରେ ଜଣାବେ। ତ ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା, ଆଉ ଫେର୍ ଭେଟ୍ମା ନେକ୍ସଟ ବ୍ଲଗ୍ରେ। ତବ ତକ୍ ବାଏ ବାଏ।